ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ଆଉ ଥରେ ହାପି ଦୀପାବଳି। ଆଉ ଏଇଟା ହେଉଛି ଦୀପାବଳି ଦିନର ବ୍ଲଗ୍ ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲା ଛାଡ଼ିବାକୁ। ତ ଦୀପାବଳି ଦିନ ଟିକେ ଯାହା ବି ମାର୍କେଟିଂର କାମ ବାକି ଥିଲା, ଯାହା ସବୁ ଜିନିଷ ଭୁଲି ଯାଇଥିଲି, ସେଗୁଡ଼ା ଯାଇକି ଫଟାଫଟ ଯାଇକି ଘର ପାଖ ମାର୍କେଟରୁ ନେଇକି ଆସିଲି। ନେଇକି ଆସିଲା ପରେ ଯାହା ବି ସବୁ ଜିନିଷ ଆଣିଥିଲି ଦୀପାବଳି ଆଗ ଦିନ ଘର ସଜାଇବା ପାଇଁ, ତ ସେଇଟା ଆମେ ଫଟାଫଟ ସଜେଇବାରେ ଲାଗିଛୁ। ତ ଦେଖନ୍ତୁ, ଏଇଟା ହେଉଛି ତୋରଣ। ଦୀପାବଳି ଆଗ ଦିନ ମୁଁ ଯାଇକି ମାର୍କେଟିଂ କରିଥିଲି। ତ ଟିକେ ଛୋଟ ହେଇଗଲା ଦୁଆର ବନ୍ଧ ଅନୁସାରେ, ଠିକ୍ ଅଛି, ଚଳେଇଦେବା। ଆଉ ଟାଇମ୍ ନାହିଁ ଯାଇକି ଏକ୍ସଚେଞ୍ଜ କରିକି ବଡ଼ ଆଣିବା ପାଇଁ। ତ ଏଇଟା ହେଉଛି ଆମ ତୋରଣ। ଆଉ ବାକି ଫ୍ରେଣ୍ଡସ୍, କିଛି ଫୁଲ ଆଣିଛି, ଫୁଲ କିଛି ସଜେଇବା ପାଇଁ। ତ ଏଇଟା ହେଉଛି କଇଁ, କଇଁ ନୁହଁ, ଏଇଟା ହେଉଛି ପଦ୍ମ ଫୁଲ। ଆଉ ମୁଁ ଖୋଜୁଥିଲି ପିଙ୍କ କଲର୍ର, କିନ୍ତୁ ମୋତେ ଏଇଟା ହ୍ୱାଇଟ୍ କଲର୍ର ହିଁ ମିଳିଲା। ତ ଏଇଟାକୁ ମୁଁ ସଜେଇବା ପାଇଁ ଆଣିଛି। ତ ଦେଖନ୍ତୁ, ଏଇଟା ବଡ଼ ଥିଲା, ଖୋଲିବା ପାଇଁ ପଡ଼ିଲା। ତ ଖୋଲିଲା ପରେ ମୁଁ ଏମିତି ପାଣି ଭିତରେ ଦେଇକି ଆଉ କିଛି ଡେକୋରେସନ୍ର ଫୁଲ ଅଛି ଡେକୋରେସନ୍ ପାଇଁ, ସେଟାକୁ ସଜେଇଦେବି। ଆଉ ସଜେଇ ଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ତ ଦେଖୁଥାନ୍ତୁ ମୋ ବ୍ଲଗ୍କୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥାନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଏମିତି ହିଁ ନିଜର ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ କରୁଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସଜେଇଦେଲି। ସଜେଇଦେଲା ପରେ ଏମିତି ଗୋଟେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଟ୍ରାଏ କରୁଥିଲି ମୁଁ, କାଳେ ବୁଡ଼ିଯିବ କି, କିନ୍ତୁ ବୁଡ଼ିଲାନି। ଆଉ ବାକି ସବୁ ଯାହା ବି କ୍ୟାଣ୍ଡେଲ୍ ଅଛି ଲଗେଇଦେବି। ଆଉ ଆଫ୍ଟର ଫିନିସିଂ ଦେଖନ୍ତୁ, ସଜେଇଲା ପରେ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ ବାହାରେ ଫ୍ରେଣ୍ଡସ୍, ଦୁଆର ବାହାରେ ବି କିଛି ସଜେଇଛି। ଯେଉଁଠି ଯେଉଁଠି ଦୀପ ଲଗେଇବି, ସେଇଠି ସେଇଠି ନା କିଛି କିଛି ଫୁଲ, ଗେଣ୍ଡୁ ଫୁଲ ଦେଇକି ସଜେଇଛି, ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ତ ବାସ୍ ସଜେଇ ଦେଲା ପରେ ଦୁଆର ବନ୍ଧରୁ ଷ୍ଟାର୍ଟ କରୁଛି ମୁଁ ଦୀପ ଲଗେଇବା। ଆଉ ଦୁଆର ବନ୍ଧରୁ ଦୀପ ଲଗେଇବା ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ଦୁଆର ସାଇଡ଼୍ରେ ଯେତେଟା ବି ଦୁଆର ଅଛି ନା, ସମସ୍ତଙ୍କ ସାଇଡ଼୍ରେ ଗୋଟେ ଗୋଟେ ଦୀପ ଲଗେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତୋରଣ ସାଇଡ଼୍ରେ ମୁଁ ଏମିତି ଗେଣ୍ଡୁ ମାଳ ଆଣିକି ସଜେଇଛି। କେମିତି ଲାଗୁଛି ଆପଣଙ୍କୁ, ମୋତେ କମେଣ୍ଟରେ ବତେଇବେ। ଆଉ ହଁ, ଆପଣ କେମିତି ଆପଣଙ୍କ ଦୀପାବଳି ସେଲିବ୍ରେଟ୍ କଲେ, ମୋତେ ସେୟାର କରିବେ ମୋ ସହିତ, କମେଣ୍ଟରେ ଲେଖିବେ ଆପଣଙ୍କ ଦୀପାବଳି କେମିତି ସେଲିବ୍ରେଟ୍ କରିଛନ୍ତି। ଆଉ ଯଦି ଆପଣଙ୍କର ଦୀପାବଳି ଏଥର ଧୁମଧାମରେ ସେଲିବ୍ରେଟ୍ କଲେ ନା, ତ ବି ମୋ ସହିତ ସେୟାର କରିବେ। ଆଉ ମୁଁ ତ ବହୁତ କିଛି ଭାବିକି ଦୀପାବଳି ଏଥର ସେଲିବ୍ରେଟ୍ କରିବି କି ପୂଜାର ବହୁତ କିଛି ଜିନିଷ ଆଣିଥିଲି, କିନ୍ତୁ ଆମର ନା ଛୁତିକା ହେଇଗଲା, ତ ବାସ୍ ପୂଜା ହେବନି, ପୂଜା କରିପାରିଲିନି। ବାକି ସବୁ ଜିନିଷ ତ ମୁଁ ସେଲିବ୍ରେଟ୍ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଦୀପାବଳିର ଲାଇଟ୍। ଏଇଟା ବି ଦୀପାବଳିର ମାର୍କେଟିଂରେ ଆଣିଥିଲି। ଦେଖନ୍ତୁ, ମୋ ବାଲକୋନିରେ ବଢ଼ିଆରେ ପାଇଗଲା, ଏତିକି ବି ଆଣିଥିଲି। ଆଉ ବାକି ରହୁଛି ଫ୍ଲୋଟିଂ କ୍ୟାଣ୍ଡେଲ୍, ତ ବାସ୍ ତାକୁ ପ୍ରିପେୟାର କରୁଛି। ଫ୍ଲୋଟିଂ କ୍ୟାଣ୍ଡେଲ୍ ଲଗେଇଦେବା ପରେ ମୋର ବାଲକୋନିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଗେଣ୍ଡୁ ମାଳ ମୁଁ ସଜେଇଛି। ଆଉ ବାକି ଦୁଆର ଘର ଭିତରେ ଯେଉଁଠି ଯେଉଁଠି ବି ଦୀପ ଲଗେଇବାର ଅଛି, ସେଠି ଦୀପ ଲଗେଇବି। ଆଉ ଏଇଟା ବି ଦୀପାବଳିର ମାର୍କେଟିଂରେ ଆଣିଛି ଲାଇଟ୍। ଆଉ ଏଇ ଲାଇଟ୍ଟା ଆକ୍ଚୁଆଲି ଯଦି ଏଇଟା ବାଲକୋନିରେ ଆଡ଼ ନଥାନ୍ତା, ତାହେଲେ ଏଇ ଲାଇଟ୍ଟା ପୁରା ତଳେ ପଡ଼ିଥାନ୍ତା, କିନ୍ତୁ ତା'ର ହୋଲ୍ଡର ବି ତଳ ପଟୁଆ ନାହିଁ। ତ ବାସ୍ ଲାଇଟ୍ ତ ଲଗେଇଲି, କିନ୍ତୁ କିଛିଟା ଲୁଚିଗଲା ତା'ର ଆଡ଼ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘର ଭିତରେ ବି କିଛି କିଛି ଜାଗାରେ ମୁଁ ଦୀପାବଳି ଲଗେଇବି। ଆଉ ଦେଖନ୍ତୁ, ଲାଇଟ୍ ଅଫ୍ କଲା ପରେ ଫ୍ରେଣ୍ଡସ୍, ସେଇଟା ଲାଇଟ୍ଟା କେତେ ସୁନ୍ଦର ଜଳୁଛି। ବାକି ଯାହା ବି କ୍ୟାଣ୍ଡେଲ୍ସ ଅଛି, ସେଇଟା ଲଗେଇଦେବି। ଦୀପ ବି ଯାହା ଯାହା ଅଛି ସବୁ ଲଗେଇଦେବି। ଆଉ ଏଇଟା ଘର ଭିତରେ କେତେ ସୁନ୍ଦର ଜଳୁଛି। ବାହାରେ ବି ଏମିତି ହିଁ ଲାଇଟ୍ର ଫୋକସିଂ ହେଇଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି ଭଲକି। ତ ଫ୍ରେଣ୍ଡସ୍, ଚଳିବ, ଯାହା ବି ହଉ, ଯେମିତି ବି ହଉ, ଆଉ କ'ଣ କରିବା। ଆଉ ଏଇଟା ତ ଘର ଭିତରେ ହିଁ ବହୁତ ବଢ଼ିଆ ଦେଖାହେଉଛି। ବାସ୍ ମୁଁ ଏଇଟା ଘର ଭିତରେ ଲଗେଇକି ଲାଇଟ୍ ଅଫ୍ କରିକି ଦେଖିବା ପାଇଁ ଚାହୁଁଥିଲି କେମିତି ଦେଖାହେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫ୍ଲୋଟିଂ କ୍ୟାଣ୍ଡେଲ୍ ବି ବୁଡ଼ିଲାନି, ବହୁତ ବଢ଼ିଆରେ ଜଳିଲା। ଆଉ ମୁଁ ଏଇଟାକୁ ଜଳେଇ ଦେଇଛି। ମୋର ସବୁଆଡ଼େ ଦୀପ ଲଗା ପ୍ରାୟ ସରିଗଲାଣି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ଦୀପାବଳିର ମାର୍କେଟିଂରେ ମୁଁ ଏଇଟା ବି କିଣିକି ଆଣିଥିଲି, ମାଟିର କୁଣ୍ଡ। ଆଉ ଆକ୍ଚୁଆଲି ସବୁଆଡ଼େ ନା ଏଇଟା ସଜେଇକି ପାଣି ଭରିକି ଫୁଲ ରଖିବା ପାଇଁ ମିଳେ, ପୁରା ସେଟ୍ ମିଳେ ଟୋଟାଲି, କିନ୍ତୁ ଏଠି ସେଟ୍ ମିଳିଲାନି, ତ ମୋତେ ଅଲଗା ଅଲଗା ଆଣିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ବାକି ଫ୍ରେଣ୍ଡସ୍, ଦୀପାବଳିରେ ତ ଆପଣମାନେ ବି ଜଳାଉଥିବେ ଦୀପ। ଆଉ ଏଇଟା ହେଉଛି ଗୋଟେ କିଚେନ୍ରେ ବି ଜଳା ହୁଏ। ତ ବାସ୍ ମୁଁ କିଚେନ୍ ସ୍ଲାବ୍ରେ ଗୋଟେ ଦୀପ ରଖିଦେଲି, ଘରର ଦ୍ୱାରବନ୍ଧରେ ଦୁଇଟା ରଖିଦେଲି, ଆଉ ବାଲକୋନିରେ ବି ରଖୁଛି, କିନ୍ତୁ ବାଲକୋନିରେ ନା ବହୁତ ପବନ ଜୋର ଥିଲା ସେଦିନ, ତ ପବନ ପାଇଁ ଲିଭି ଲିଭି ଯାଉଥିଲା। ବାସ୍ ଦୁଇ ଚାରି ଥର ଟ୍ରାଏ କରୁଥିଲି କି ବାସ୍ 2-3 ଘଣ୍ଟା ହିଁ ଜଳିଯାଉ। ଆଉ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ଦୀପାବଳିରେ ମୁଁ ଏମିତି ହିଁ ମୋ ଘର ସଜେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ଘର ସଜେଇବା, ମୋତେ ପ୍ଲିଜ୍ ବତେଇବେ। ଆଉ ବାସ୍ ଫ୍ରେଣ୍ଡସ୍, ଯେତିକି ପାରିଛି, ଯେମିତି କରିଛି, ସଜେଇଛି। ଆଉ ହୋପ୍ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସିବ, ମୋ ଡେକୋରେସନ୍ ପସନ୍ଦ ଆସିବ। ଆଉ ଏଇଟା ହେଉଛି ଦେଖନ୍ତୁ ଦୀପ, ଏଇଟା ଲିଭୁନି କାହିଁକି ନା ଏପଟେ ପବନ ନାହିଁ।
ବାଲକୋନି ସାଇଡ଼୍ରେ ବହୁତ ଜୋର ପବନ ଆସୁଛି, ତ ସେପଟେ ଲିଭି ଯାଉଛି। ତ ଫ୍ରେଣ୍ଡସ୍, ବତାନ୍ତୁ ଆପଣମାନେ ଆପଣଙ୍କ ଦୀପାବଳି କେମିତି ସେଲିବ୍ରେଟ୍ କଲେ ଆଉ ମୋ ବ୍ଲଗ୍ ସହିତ ଏମିତି ହିଁ ଯୋଡ଼ି ହେଇ ରହିଥାନ୍ତୁ ଫ୍ରେଣ୍ଡସ୍।
ବାହାରକୁ ଦେଖ ବା, ହେଇଗଲା ହେଇଗଲା, ବାହାରକୁ ଦେଖ, ୱେୟାରରେ ନାହିଁ।
Happy Diwali.
ଅନା ଅନା। Happy Diwali. କହିଦେ। ହାପି ଦିୱାଲି ବଡ଼ ପାଟିରେ।
Happy Diwali to you, to all.
କେମିତି ଲାଗୁଛି ତତେ? ହାତ ସିଧା କର, ଆଗକୁ କର ହାତ, ବାସ୍। ହାପି ଦିୱାଲି ରାନୀ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସମୟ ସନ୍ଧ୍ୟାର 9ଟା, ରାତି 9ଟା ବେଳର ଟାଇମ୍। ଆଉ ଆମେ ଦୀପାବଳି ସେଲିବ୍ରେଟ୍ କରିସାରିଲା ପରେ ଇଚ୍ଛା ହେଲା ସେଦିନ ବାହାରେ ଯାଇକି ଡିନର୍ କରିବା ପାଇଁ, କାରଣ ଆମେ ସକାଳୁ ବହୁତ କାମ କରି କରି, ମାର୍କେଟିଂ କରି କରି ଥକି ଯାଇଥିଲୁ। ତ ସେଦିନ ଭାବିଲୁ ବାହାରେ ଯାଇକି ଡିନର୍ କରିବା ପାଇଁ, କିନ୍ତୁ ଡିନର୍ରେ ସବୁ ରେଷ୍ଟୁରାଣ୍ଟ ପ୍ରାୟ ବନ୍ଦ ଥିଲା। ତ ଯେଉଁଟା ବି ଖୋଲା ଥିଲା, ଆମେ ସେଇଟାରେ ଭାବିଲୁ ଏଥର ଡିନର୍ କରିକି ଆଜି ଘରକୁ ଯିବୁ, ଆରାମରେ ଶୋଇପଡ଼ିବୁ। ତ ବାସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ପ୍ଲେନ୍ ରୁଟିରେ ଫୁଲକା ନେଇଥିଲି ଆଉ ଚିଲି ମସରୁମ୍, ଚିଲି ପନିର ଆଉ ଡାଲମା। ଆଉ ଆମର ଖାଇବା କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ରେଷ୍ଟୁରାଣ୍ଟ ବାହାରେ କେତେ ବଡ଼ ଦୀପାବଳିରେ ମହମବତୀ ଲଗେଇକି ସେଲିବ୍ରେଟ୍ କରୁଥିଲେ। ଆଉ ଏଇଟା ହେଉଛି ଆମର ଭୋଜନାଳୟ, ଆମେ ଯେଉଁଠି ଡିନର୍ କଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପାବଳି ପାଇଁ ପ୍ରାୟ ମାର୍କେଟର ସବୁ ଦୋକାନ ବି ବନ୍ଦ ଥିଲା। ଆଉ ଏମିତି କିଛି ମୋର ଦୀପାବଳି ମୁଁ ସେଲିବ୍ରେଟ୍ କଲି। ସୋ ଫ୍ରେଣ୍ଡସ୍, ମୋର ଦୀପାବଳି କିଛି ଏମିତି ସେଲିବ୍ରେଟ୍ କରିଥିଲି ଆଉ ଆପଣମାନେ ବି ହୋପ୍ କରୁଛି ଆପଣଙ୍କ ଦୀପାବଳି ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜି ତ ଟାଇମ୍ ହେଇଯାଇଛି, ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣ ମୋ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୋ ପ୍ରତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।